ମାରିଦେଲୁ, ମୁଁ ବି ତତେ ମାରିବି। ଦେଖ ମୋ ଛୁରୀ।
ଦେଖିଆ, ମାରିକି ଦେଖା।
ଦେଖ।
ନା, ଛୁରୀ ଭୁସି ଦେବି। ଆଇଲା ଆଉ ଦେଖା।
ଦେଖ।
ଦେଖା।
ହେଇଗଲା ରେ, ହେଇଗଲା ରେ। ଏ କଣ କରିବା, କଣ କରିବା? ଏ ଚାଲ ଚାଲ, ତଳେ ପଡ଼ିଆ, ଚାଲ ତଳେ ପଡ଼ିଆ।
ଏ କଣ ହେଇଗଲା? ଏ ମରିଗଲେ ଦି ଜଣ। ଏ ପ୍ରଭୁ, ଏ ଭାଇ, ରୁହ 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 ରୁହ।
ପ୍ରିୟା, ପ୍ରିୟା, ନିଶ ଉପରେ ନଜର ରଖ। ନିଶ ଟାଇଟ୍ କର, ନିଶକୁ ଆଉ ଜୋର ଲଗାଅ। ପ୍ରିୟା, ମୋ କଥା ଶୁଭୁଛି ନା ନାଇଁ? ନିଶ ଖସୁଛି। ପ୍ରିୟା, ପ୍ରିୟା।
ଆପଣଙ୍କୁ ଆଉ ଦିଟା ବୋତଲ ଦେବି କି?
ମାଲିକ ତ ନିଶାଗ୍ରସ୍ତ ନୁହେଁ, ସିଏ ସାଙ୍ଗେ ସାଙ୍ଗେ ବୁଝିଯିବେ ଯେ ପ୍ରିୟା ନକଲି ନିଶ ଲଗେଇଛନ୍ତି।
ବୋତଲ?
ନାଇଁ, ଆମକୁ ଏବେ କିଛି ବୋତଲ ଦରକାର ନାହିଁ। ଆପଣ ଯାଅ, ଦରକାର ହେଲେ ଡାକିବୁ।
ଗୁରୁଦେବ ମୋତେ ହଠାତ୍ ଏମିତି କାହିଁକି ଟାଣି ଆଣିଲେ?
ଆପଣ ମୋତେ ହଠାତ୍ ଏମିତି କ'ଣ ପାଇଁ?
ପ୍ରିୟା, ମୋ ବ୍ୟବହାର ପାଇଁ ମୋତେ କ୍ଷମା କରିଦେବ। ତମ ନିଶ ଖସୁଛି, ସେଥିପାଇଁ ମୁଁ ତମକୁ ଅଟକେଇଲି। ଯଦି ସେ ଓନର ଦେଖିଦେଇଥାନ୍ତା, ତାହେଲେ ଜଣା ପଡ଼ିଯାଇଥାନ୍ତା ଆମେ କିଏ ବୋଲି। ଠିକରେ ଲାଗିଲାନି, ମୁଁ କରିଦେଉଛି। ଏବେ ଠିକ ଅଛି।
ଧନ୍ୟବାଦ। ଆଚ୍ଛା ଗୁରୁଦେବ, ଏବେ ଆମେ ଆମ କାମ ଆରମ୍ଭ କରିବା?
ହଁ, ଆରମ୍ଭ କରିଦେବ।
ଆଉ ଥରେ ବି ଏମିତି ସବୁ କଥାବାର୍ତ୍ତା ମୋ ଆଗରେ କହିବୁନୁ, କହିଦଉଛି।
କୋଉ କଥା କହିଲୁ? କୋଉ କଥା?
କୋଉ କଥା କଣ ତୁ ଜାଣିପାରୁନୁ?
ନା।
ତୁ କଣ କହୁଥିଲୁ? ତୁ ମୋଠୁ ଭଲ ଗାଡି ଚଲଉ?
ହଁ, କିଏ କହିଲା ବା? ଆରେ ମୁଁ ଭଲ ଡ୍ରାଇଭର। ହଁ,
ସବୁଠୁ ଭଲ ତୁ ନୁହଁ, ସବୁଠୁ ଭଲ ମୁଁ ଚଲାଏ।
ତୋ ମୁଣ୍ଡ ଖରାପ ହେଇ। ଆରେ ମୁଁ ଭଲ ଡ୍ରାଇଭର ପରା।
ନାଇଁ ନାଇଁ ନାଇଁ, ସେମିତି ନା କଣ? ତୁ ଯାହା କହିବୁ ସେଇଆ।
ତୁ ମତେ ଧକ୍କା ମାଇଲୁ।
ହଁ, ଧକ୍କା ମାଇଲି, ମାଇଲି ତ କଣ ହେଇଗଲା ସେଠୁ?
ଆଉ ଥରେ ପକେଇ ଦେଖେଇଲୁ।
ଥରେ କଣ, ତିନି ଥର।
କୋଉଠି ଧକ୍କା
ଦେଖିଆ ତୁ କଣ କରିବୁ? କଣ କହୁଛୁ?
ମୁଁ ଛାଡ଼ିବିନି।
ମାରିଦେବି।
ମାରିଦେବି କହୁଛି। ଛାଡ଼ ମତେ।
କଣ ହଉଛି, କଣ ହଉଛି?
ମାରିଦେବି, ଖୋବ ପକେଇବି, ଖୋବ ପକେଇବି।
ବହୁତ ବଡ ବଡ କଥାବାର୍ତ୍ତା କରୁଛୁ ମତେ।
କଣ କହିଲେ?
ଚିହ୍ନିନୁ ମତେ।
ମାରିଦେବି, ଖୋବି ଦେବି କହୁଛେ।
ଦେଖିବୁ ଏଇନା ମୁଁ ତୋର କଣ କରିବି।
ହଁ, ଦେଖେଇଲୁ।
ସିଧା ଛୁରୀ ବାହାର କରି ଭୁସି ଦେବି କହୁଛି।
ଛୁରୀ ମାରିବୁ?
ଚିହ୍ନିନୁ ମତେ ତୁ, ଖବରଦାର କହିଦଉଛି।
ଛୁରୀ ମାରିବୁ? ମାରିକି ଦେଖା।
ଦେଖେଇବି?
ଏଇଠି ଭୁସି ଦେ, ମାନିଯିବି।
ଦେଖେଇବି।
ଭୁସି ଦେଖା ଏଇଠି।
ଭୁସିବି କହିଲି ମାନେ ଏବେ ଛୁରୀ ଭୁସିବି।
ଦେଖିଆ।
ଦେଖ।
ମାର ଛୁରୀ। ଛୁରୀ ମାରିଦେଲୁ, ମୁଁ ବି ତତେ ମାରିବି। ଦେଖ ମୋ ଛୁରୀ।
ଦେଖିଆ, ମାରିକି ଦେଖା।
ଦେଖ।
ନା, ଛୁରୀ ଭୁସି ଦେବି। ଆଇଲା ଆଉ ଦେଖା।
ଦେଖ।
ଦେଖା।
ହେଇଗଲା ରେ, ଏ କଣ କରିବା, କଣ କରିବା? ଏ ଚାଲ ଚାଲ, ତଳେ ପଡ଼ିଆ, ଚାଲ ତଳେ ପଡ଼ିଆ।
ଏ କଣ ହେଇଗଲା? ଏ ମରିଗଲେ ଦି ଜଣ। ଏ ପ୍ରଭୁ, ଏ ଭାଇ, ରୁହ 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 ରୁହ। ପ୍ରଭୁ, କଣ କରିବି ମୁଁ? ଏ ଭାଇ, କୁଆଡ଼େ ଗଲ? ରୁହ ରୁହ ଟିକେ, ରୁହ ଭାଇ, ରୁହ ରୁହ ରୁହ।
ଏଇଟା ତମର ଛୁରୀ।
ଗୁରୁଦେବ, ଏକଦମ ଠିକ୍ ଅଛି। ଏଥିରେ ଆଉ କାହାର କିଛି ବି କ୍ଷତି ହେବନି।
ଏବେ ଆମ ଛୁରୀ ପ୍ରସ୍ତୁତ ହେଇଗଲା ପ୍ରିୟା। ଏ ସେ ରକ୍ତ ପାଉଚଟା କାଇଁ?
ହଁ, ବାହାର କରୁଛି।
ଆମେ ଏଥିରେ ଆମର ସେ ତରଳ ପଦାର୍ଥ ରଖିଦେଲେ ନା, ଆମେ ସେଠି ଗଲା ପରେ ଆମ ପେଟ ସହିତ ଏମିତି ଲଗେଇକି ରଖିବା ଯେମିତି ଛୁରୀ ପଶିଲା ପରେ ରକ୍ତ ବାହାରିବ ଆଉ ତାଙ୍କୁ ଲାଗିବ ଯେ ଏହା ଅସଲି ରକ୍ତ। ଠିକ ଅଛି?
ଆରେ ଏଠି କ'ଣ ପୋଲିସ ଭ୍ୟାନ୍ ଥୁଆ ହେଇଛି? ତାମାନେ କ'ଣ ପୋଲିସ ମର୍ଡର କେସ୍ର ଖବର ପାଇଗଲା କି? ମୋତେ ଏଠୁ ପଳେଇ ଯିବାକୁ ପଡ଼ିବ। ହେଲେ ଯିବି କେମିତି ଯେ? ଦୋକାନରେ ତ ମୋର ପଇସା ପତ୍ରଠୁ ଆରମ୍ଭ କରି ସବୁ ଜିନିଷପତ୍ର ଅଛି। କ'ଣ କରିବି?
ଆଜ୍ଞା, ଇଏ ହେଉଛି ମଦଭାଟିର ମାଲିକ। ମଦ ପିଇକି ସବୁ ଯାଇକି ଆମ ବସ୍ତିର ପିଲାମାନେ ନଷ୍ଟ ହେଇଗଲେଣି। ଯାଇକି ସ୍ତ୍ରୀ ପିଲାମାନଙ୍କୁ ପିଟୁଛନ୍ତି, ନିଜ ମା ଭଉଣୀମାନଙ୍କୁ ବି ଛାଡ଼ୁନାହାନ୍ତି, ତାଙ୍କୁ ବି ପିଟୁଛନ୍ତି। ସେଥିପାଇଁ ଭାଟିକି ବନ୍ଦ କରିଦିଆଯାଉ।
ନାଇଁ ସାର୍, ସେ ଦେଶୀ ମଦ ଭାଟି ନୁହଁ, ସେଇଟା ହେଉଛି ମୋର ଗୋଟେ ହୋଟେଲ। ଏଠି ଖାଲି କେବଳ ଖାଇବାକୁ ହିଁ ମିଳେ।
ନାଇଁ ସାର୍, ସେ ମିଛ କହୁଛନ୍ତି ସାର୍। ଚାଲନ୍ତୁ ଦେଖିବେ ଭିତରେ।
ନାଇଁ ନାଇଁ ସାର୍, ଭିତରକୁ ଯାଆନ୍ତୁନି, ସେଠି ସେମିତି କୌଣସି ବି ଜିନିଷ ନାହିଁ ସାର୍।
ତୁ ସତ କହୁଛୁ? ଚାଲ ମୋ ସାଙ୍ଗରେ।
ଗୁରୁଦେବ, ଆମ ପ୍ଲାନ୍ ହିସାବରେ ମହିଳାମାନେ ପୁରା ଠିକ୍ ସମୟରେ ପୋଲିସକୁ ନେଇକି ଆସିଛନ୍ତି।
ସେମାନେ କୌଣସି ବି ମୁହୂର୍ତ୍ତରେ ଭିତରକୁ ଆସିପାରନ୍ତି। ଆମକୁ ଯେତେ ଶୀଘ୍ର ହେବ ଏ ସ୍ଥାନ ଛାଡ଼ିବାକୁ ପଡ଼ିବ।
ଚାଲନ୍ତୁ, ବାହାର ଯିବା, ଚାଲନ୍ତୁ।
ଇଏ ହୋଟେଲ କାଇରେ? ଏଠି ଖାଲି ତ ମଦ ବୋତଲ ଗଡୁଛି। ତାମାନେ ତୋ ହୋଟେଲରେ ମଦ ବେପାର ହଉଥିଲା। ଲାଗୁଛି ପୋଲିସ ଆସିବା ଖବର ଶୁଣି ଗ୍ରାହକମାନେ ସବୁ ଦୌଡ଼ି ପଳେଇଛନ୍ତି ନା? ଆରେ ମୁଁ ପରା ତତେ କିଛି ପଚାରୁଛି, ଉତ୍ତର ଦଉନୁ କ'ଣ ପାଇଁ?
ମୋର ଆଜ୍ଞା କିଛି ଦୋଷ ନାହିଁ ସାର୍, ମୁଁ କିଛି ଜାଣିନି ସାର୍।
ସାର୍, ଦେଖନ୍ତୁ କେତେ ରକ୍ତ ପଡ଼ିଛି।
ମୁଁ ଜାଣିନି ସାର୍, ମୋତେ କ୍ଷମା କରିଦିଅନ୍ତୁ ସାର୍।
ସତ ସତ କହ, ଏଠି ସବୁ କ'ଣ ଘଟିଛି?
ନାଇଁ ସାର୍, ମୁଁ କିଛି ଜାଣିନି।
କ'ଣ ଘଟିଛି ସତ ସତ କହ।
ମୁଁ ଜାଣିନି ସାର୍, ସେଇଠି 2 ଜଣ ଗ୍ରାହକ ଆସିଥିଲେ, ବସିକି ମଦ ପିଉଥିଲେ। ତାଙ୍କ ଭିତରେ ସାର୍ ବାଡ଼ିଆ ବାଡ଼ି ହେଇକି ସାର୍ ଛୁରୀ ଭୁଷା ଭୁଷି ହେଇକି ସାର୍। ମୁଁ ଜାଣିନି ସାର୍ କିଛି ସାର୍।
ଯଦି ଛୁରୀ ଭୁଷାଭୁଷି ହେଲେ ସେ ଡେଡ୍ ବଡି କୁଆଡ଼େ ଗଲା?
ମୁଁ ଜାଣିନି ସାର୍ କିଛି, ମୁଁ ସେ ବିଷୟରେ ଜାଣିନି ସାର୍ କିଛି।
ଯେପର୍ଯ୍ୟନ୍ତ ଡେଡ୍ ବଡି ନ ମିଳିଛି ତୁ ଯାଇ ହାଜତରେ ରହିବୁ। ଆଜିଠୁ ଏ ଦେଶୀ ମଦ ଭାଟି ପୁରା ବନ୍ଦ। ୟାକୁ ନେଇକି ଚାଲ।
ହେଇଗଲା, ଆଜିଠୁ ସବୁଦିନ ପାଇଁ ଏ ଦେଶୀ ମଦ ଭାଟି ବନ୍ଦ ହେଇଗଲା।
ହଁ ପ୍ରିୟା, ସବୁଦିନ ପାଇଁ ବନ୍ଦ ହେଇଗଲା।